ଏ ଛୁଆଟା ଖରାବେଳେ ବୋଧେ ଜନ୍ମ ହେଇଛି। ଆରେ ବହୁତ ଶୀତ ହଉଛି ୟାର, ତମ ଆଡେ ବହୁତ ଶୀତ ହଉଛି, କିନ୍ତୁ ଟୋକା ମାନଙ୍କର ଯଦି ଜୋଶ ଆସିବ, ଲାଗିବ ନିଶା ମହାରଣା ବଡିରେ ଆଗ ଲାଗିବ ୟାର। ଆରେ କିଛି ହଉନି ଜୋରରେ। ବାସ୍, ଏତିକି ସାଉଣ୍ଡ ଦରକାର। ତା ଭିତରେ ମୁଁ କହୁଥିବି ଆ ଓ କାଟିଲା ୟାର। କଣ କହୁଛନ୍ତି? ଯିବା ଯିବା, ଆମେ ଡ୍ୟାନ୍ସ କରିବା, କିଛି ଅସୁବିଧା ନାହିଁ। ଗୋଟେ ଦିଟା ଗୋଟେ ଡାଇଲଗ ଯିବା, ଦେନ୍ ତାପରେ ଡ୍ୟାନ୍ସ କରିବା। କଣ କିରେ କାଠିଆ, ବହୁତ ଜୋରେ ହାତ ହଲଉଛ ସେତେବେଳେ। ହଁ ମଉସା, ତମେ ଆଇଛ, ଆଶ୍ଚର୍ଯ୍ୟ ଲାଗିଲା ଯେ ସର୍ବବୃହତ୍ତମ କଣ ଗୋଟେ ଭୁଲି ଯାଇଛି। ଭାଇ ନୁହେଁ, ଭେଣ୍ଡି ଯେତେ ବୁଢା ହୁଏ ସେତେ ଲାଳରେ ବାପା। ହଁ, ସବୁଆଡେ କହୁନ ତମ କୋଳରେ ଯାଇକି ବସିବ ନିଶା ମହାରଣା। ଭାଇ, ଟିକେ ବିଜିଏମ ଦବ ଟିକେ ପ୍ଲିଜ। ଡାଇଲଗ ଯିବା ଦିଟା, ତାପରେ ଯାଇକି ଡ୍ୟାନ୍ସ କରିବା। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡେ? ଭାଇ, ଟିକେ ବିଜିଏମ ଦିଅ। ତୁ ଯାଉଛୁ କୁଆଡେ? ଶୁଖିଲା ପତ୍ରଟି କଣ କହି ବୁଝେଇପାରେ? ଠିକ ସେମିତି ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ! ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟିଏ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି, ନିଶା ତ କି ନିଶା ଗୋଟେ ବେଶ୍ୟା, ନିଶା।
ନା ନା, ମୁଁ ନେବିନି। ଫୋପାଡ଼ିବ ଯଦି ତମେ ରଖିଦବ ସେଇଠି, ଅନ୍ୟ ପିଲା ନେଇଯିବେ, କିନ୍ତୁ ଫୋପଡ଼ା ଜିନିଷ ନିଶା ମହାରଣାକୁ ପସନ୍ଦ ନୁହେଁ। ନିଶା ମହାରଣା ଆଇସି। ଆଚ୍ଛା, ସବୁବେଳେ ନିଶା ମହାରଣା ଏଇ ଜାଗାରେ ରହିବାକୁ ପସନ୍ଦ କରେ, ଏଇଠି ନୁହେଁ। ଓକେ, ଦେନ୍ ତାପରେ ଡ୍ୟାନ୍ସ କରିବା। Thank you so much.